ରାଉରକେଲାନେ ଶିଳ୍ପର ବିକାଶ ଲାଗି ବଣିକ୍ ସଂଘର ବୈଠକ୍। ବୈଠକନେ ଯୋଗ ଦେଇଥିଲେ ରାଜ୍ୟ ଶିଳ୍ପ ଆର ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ଓଡ଼ିଶା ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଆର ମଧ୍ୟମ ବିଭାଗର ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ ସେ ଦିନେକର ଲାଗି ରାଉରକେଲା ଯାଇଥିଲେ। ଶିଳ୍ପମନ୍ତ୍ରୀ ରାଉରକେଲା ଯାଇଥିବାର ବେଲକେ ରାଉରକେଲା ବଣିକ୍ ସଂଘ ଆଡୁ ହେଇଥିବାର ଗୋଟେ ବୈଠକନେ ସାମିଲ ହେଇଥିଲେ। ଇ ଅଞ୍ଚଳନେ ଶିଳ୍ପର ବିକାଶ କେନ୍ତା ହେବା ସେ ବାବଦେ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କର ସାଙ୍ଗେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର ବି ବୈଠକନେ ସାମିଲ ହେଇଥିଲେ। କେନ୍ କେନ୍ କାରଣ ଲାଗି ଇହାଦେ ଶିଳ୍ପପତିମାନେ ପଡ଼ୋଶୀ ରାଜ୍ୟ ମୁହାଁ ହଉଛନ୍, ଖାସ୍ କରି ଇଠାନେ ଇଲେକ୍ଟ୍ରି ବିଲ୍ ଅଧିକା ଥିବାର ଲାଗି ଭିନ୍ନ ଭିନ୍ନ ବେପାରୀମାନେ ଛତିଶଗଡ଼ନେ ଶିଳ୍ପ ପ୍ରତିଷ୍ଠା କରୁଛନ୍ ବୋଲିକରି ଅଭିଯୋଗ ଉଠିଥିଲା। ସେଠାନେ ଇଲେକ୍ଟ୍ରିସିଟି ବିଲ୍ ଓଡ଼ିଶାନୁ କମ୍ ଆସୁଛେ, ଯେନ୍ କଥାକେ କି ନାଇଁ ମାନି ମନ୍ତ୍ରୀ। ତାର ଛଡ଼ା ରାଉରକେଲା ଅଞ୍ଚଳରେ ଇଡକୋ ଆଡ଼ୁ ଦିଆଯାଇଥିବା ଜମିକେ ନେଇକିରି ବି କଥା ଉଠିଥିଲା, ତାର ବି ଉତ୍ତର ରଖିଥିଲେ ମନ୍ତ୍ରୀ। କୁଆଁରମୁଣ୍ଡା ଆର୍ ଲାଠିକଟାନେ ଦୁଇଟା ଶିଳ୍ପାଞ୍ଚଳ ପ୍ରତିଷ୍ଠା କରବାରକେ ବଣିକ ସଂଘ ତରଫରୁ ମନ୍ତ୍ରୀଙ୍କର ପାଖେ ଦାବି କରାଯାଇଥିଲା।
ସେ ମିଥ୍ୟା କଥା, ଯିଏ କହୁଛି ଭୁଲ ତଥ୍ୟ ଦେଉଛି। ଶିଳ୍ପ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାର ଅନେକ ଜିନିଷ ରୋଡ଼ମ୍ୟାପ୍ ତିଆରି କରିଛନ୍ତି ଏବଂ ସେ ରୋଡ଼ମ୍ୟାପ୍ ଅନ୍ତର୍ଗତ ଆଜି ଯେଉଁ ଚେମ୍ବର ଅଫ୍ କମର୍ସରେ ଆମର ଯେଉଁ ବୈଠକ ହେଇଛି, ମୁଁ ସମସ୍ତଙ୍କୁ ଡାକିଥିଲି ଆଜି। ତାଙ୍କର ସମସ୍ୟା କ'ଣ ବା ସେ କ'ଣ ଅସୁବିଧା ଫେସ୍ କରୁଛନ୍ତି ସେଇଟା କହିଲେ, ତା ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ରଖିଲି। ଏବଂ ରାଜ୍ୟ ସରକାର ବିଭିନ୍ନ ସେକ୍ଟରରେ ଫୁଡ଼୍ ପ୍ରୋସେସିଂ ହେଉ ବା ଷ୍ଟିଲ୍ ଡାଉନ୍ ସାଇଜିଂ ହେଉ ବା ଆଲୁମିନିୟମ୍ ଡାଉନ୍ ସାଇଜିଂ ହେଉ ବା ଆପଣଙ୍କର ଟୁରିଜମ୍ ହେଉ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପଲିସି ସବୁ ତିଆରି କରିଛନ୍ତି ଏବଂ ରାଜ୍ୟ ସରକାର ଚାହୁଁଛନ୍ତି ଶିଳ୍ପାୟନ ହେଉ, ସୋ that ଆଗାମୀ ଦିନରେ ଆମର ଭବିଷ୍ୟତ ପିଢ଼ି ଯେ ରହିଲେ, ଯେଉଁମାନେ ପାଠ ପଢ଼ିକି ବର୍ତ୍ତମାନ ଯୁବ ଯୁବତୀମାନେ ବାହାରୁଛନ୍ତି, ତାଙ୍କର ଭବିଷ୍ୟତରେ କେମିତି ସୁଦୃଢ଼ ରହିବ। ଆଜି ମଧ୍ୟ ଚେମ୍ବର ଅଫ୍ କମର୍ସରେ ମୁଁ ସେଇ କଥା କହିଲି, ପୁରୁଣା କଥାକୁ ନ ଦୋହରାଇକି ଆଗକୁ କ'ଣ ହେବ, ଆମ ଭବିଷ୍ୟତ ପିଢ଼ି କେମିତି ଠିକ୍ ରହିବେ, we should work towards that.
ସିଆଡ଼େ ମନ୍ତ୍ରୀ ମିଡ଼ିଆକେ ଦେଇଥିବାର ସୂଚନାନେ କହିଥିଲେ ଯେ ଯେନ୍ ସବୁ ଦାବି କରାଯାଇଛେ ତାକେ ତର୍ଜମା କରାଯାଇକରି ପଦକ୍ଷେପ ନିଆଯିବା। ଶିଳ୍ପର ବିକାଶ ଲାଗି ସରକାର କାଣା କାଣା ପଦକ୍ଷେପ ନେଉଛନ୍ ସେ ବାବଦେ ବି କହିଥିଲେ ମନ୍ତ୍ରୀ ପ୍ରତାପ ଦେବ।
ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ସେଇ ଜାଗାରେ ଶିଳ୍ପ ବଢ଼ିବ ଯେଉଁଠି ପବ୍ଲିକର ଇଣ୍ଟିଗ୍ରେସନ୍ ତା ସାଙ୍ଗରେ ରହିବ। ଆମେ ସେ ବିଷୟରେ ସଚେତନ ହେବା ଦରକାର ଏବଂ ସେ ବିଷୟରେ ସମ୍ବେଦନଶୀଳ ମଧ୍ୟ ହେବା ଦରକାର।
ପଛେ ଫେର ବିର୍ସା ମୁଣ୍ଡା ଷ୍ଟାଡିୟମ୍ ବୁଲବାର ଲାଗି ସେଠାନକେ ପହଞ୍ଚିଥିଲେ ମନ୍ତ୍ରୀ। ଷ୍ଟାଡିୟମ୍ କାମ କେନ୍ତା ଚାଲିଥିଲେ ସବୁ ବୁଲି ଦେଖିଥିଲେ ମନ୍ତ୍ରୀ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ।